ଗାଧୁଆ ପାଧୁଆ କରି ବସିକି ସବୁ କଥାବାର୍ତ୍ତା ହେଉଛୁ। ଦୌଡ଼ିକି ଆସିକି ମୁଡ଼ି ମାଡ଼ି ହେଇଗଲା। ତା ମା ଆସିକି ଧରି ପକେଇଲା ଯେ କ'ଣ ହେଇଛି ବୋଲିକିରି। ତେଣୁ ସାଙ୍ଗେ ସାଙ୍ଗେ ତାକୁ କ'ଣ କଲୁ, ଆମେ ଭାବିଲୁ କ'ଣ ଖାଇ ଖୁଇ ଦେଇଛି କି। ତ ପିଠି ପଟେ ଯେତେବେଳେ ଦୁଇ ଚାପଡ଼ ପକେଇଲା ପରେ, ପେଟ ତଳ ପଟେ କରିକି ପିଠି ପଟେ ମାରିଲା ପରେ ସେ ଆଉ ସେତେବେଳେ ବେକ ମୋଡ଼ିଦେଲା। ତାଙ୍କ ବାପା ନାଁ ହେଉଛି ଅଶୋକ କୁମାର ଲେଙ୍କା, ମା ନାଁ ହେଉଛି ପ୍ରତିଭା ନାୟକ। ମୁଁ ତାଙ୍କ ଜେଜ, ମୋ ନାଁ ହେଉଛି ବିଜୟ କୁମାର ଲେଙ୍କା। ପୁଅର ବୟସ 15 ମାସ ଭିତରେ, ତେଣୁ କିଛି ନାହିଁ। ସେ ତ ଗାଧେଇକିନି ଆମେ ସେ ଗାଧୁଆ ପାଧୁଆ କରି ବସିକି ସବୁ କଥାବାର୍ତ୍ତା ହେଉଛୁ। ଦୌଡ଼ିକି ଆସିକି ମୁଡ଼ି ମାଡ଼ି ହେଇଗଲା। ତା ମା ଆସିକି ଧରି ପକେଇଲା ଯେ କ'ଣ ହେଇଛି ବୋଲିକିରି। ତେଣୁ ସାଙ୍ଗେ ସାଙ୍ଗେ ତାକୁ କ'ଣ କଲୁ, ଆମେ ଭାବିଲୁ କ'ଣ ଖାଇ ଖୁଇ ଦେଇଛି କି। ତ ପିଠି ପଟେ ଯେତେବେଳେ ଦୁଇ ଚାପଡ଼ ପକେଇଲା ପରେ, ପେଟ ତଳ ପଟେ କରିକି ପିଠି ପଟେ ମାରିଲା ପରେ ସେ ଆଉ ସେତେବେଳେ ବେକ ମୋଡ଼ିଦେଲା। ମୋଡ଼ିଦେବା ପରେ ତାକୁ ଆମେ ମେଡ଼ିକାଲ ନେଇଗଲୁ। ମେଡ଼ିକାଲରେ ଯାଇ ପହଞ୍ଚିଲା ବେଳକୁ ସେ ସେଠୁ ତାଙ୍କ ଯେଉଁ ଫାଷ୍ଟ ଟ୍ରିଟମେଣ୍ଟ କରିଲା ପରେ ତାପରେ ଆଇସିୟୁକୁ ପଠାଇଦେଲେ। ଆଇସିୟୁରେ ଯାଇ ପଚାରିବା ଡକ୍ଟରଙ୍କୁ, ଡକ୍ଟର କହିଲେ ଯେ ଏବେ ଆମେ କିଛି କହିପାରିବୁନି, 48 ଘଣ୍ଟା ପରେ କହିବୁ। ତ 48 ଘଣ୍ଟା ପରେ ଯେତେବେଳେ ପଚାରିଲୁ, ସେ କହିଲେ ଯେ ପିଲାର ବ୍ରେନ୍ ଡେଡ଼୍ ହେଇଯାଇଛି। ଆମେ ସେଠୁ ପଚାରିଲୁ କ'ଣ ଆର, ମୁଁ ନିଜେ ପଚାରିଥିଲି ଯେ ଆ ପରେ ଆମେ କ'ଣ ଆଠୁ ଏକ୍ସଟ୍ରା କିଛି ହେଇପାରିବ କି, ଭଲ ଟ୍ରିଟମେଣ୍ଟ କେଉଁଠି ହେଇପାରିବ, କ'ଣ କରିବ? କହିଲେ ଏଇଠି ଠିକ୍ ଟ୍ରିଟମେଣ୍ଟ ଚାଲିଛି, କିଛି ବ୍ୟସ୍ତ ନାହିଁ, ପୁଣି ତୁମେ ଅପେକ୍ଷା ଟିକେ କର, ଦେଖିବା କ'ଣ ହେଉଛି। ଏମିତି ଅପେକ୍ଷା କରି କରି 18 ଦିନ, ଆଜିକି 18 ଦିନ ବିତିଗଲା।
18 ଦିନ ମେଡ଼ିକାଲ।
ବିତିଗଲା ପରେ ତା ଭିତରେ ଆମେ କଥାବାର୍ତ୍ତା ବି ଡକ୍ଟରଙ୍କ ସାଙ୍ଗରେ କରିଥାଉ। ଯାହା ହଉ ଡକ୍ଟର ଆମକୁ ଗୋଟେ ପରାମର୍ଶ ଦେଲେ, ପିଲା ଆଉ ବ୍ରେନ୍ଟା ଆଉ ଡେଭଲପ୍ ହେବ ନାହିଁ। ଯେତେବେଳେ ଡେଭଲପ୍ ହେବ ନାହିଁ, ସେ କହିଲେ ଯେ ଗୋଟେ କାମ କର, ତୁମେ ଡୋନେସନ୍ ବିଷୟରେ ଯଦି ଯିବ ତୁମେ ଚେଷ୍ଟା କର। ସେଠୁ ଯାହା ହଉ ଆମେ ପରିବାର ସାଙ୍ଗେ ବସିକିରି ଆମେ ଆଲୋଚନା କରି ତାପରେ ଆମେ ତାଙ୍କ ମାମୁଁ ଘର, ଆମର ମୋର ଦୁଇଟା ଜଣ ପୁଅ, ଦୁଇଟା ବୋହୂ, ଆଉ ତାଙ୍କ ମାମୁଁ, ତାଙ୍କର ଅଜା ସମସ୍ତେ ମିଶିକିରି ଡିସିସନ୍ ନେଲୁ। ଆମେ ଆଗେ ଡିସିସନ୍ଟା ଛାଡ଼ିଲୁ ପୁଅ ବୋହୂଙ୍କ ଉପରେ, ତୁମେ କ'ଣ ଚାହୁଁଛ। ଆମେ କିନ୍ତୁ କହିଲୁ ଏଇଟା, ମୁଁ ନିଜେ କହିଛି ଏଇଟା ହେଲେ ଭଲ ହେବ।
ଆପଣ ପ୍ରଥମରେ ପ୍ରସ୍ତାବଟା ଦେଇଥିଲେ?
ହଁ, ମୁଁ ପ୍ରସ୍ତାବ ଦେଇଥିଲି ଏମିତି କଲେ ଭଲ ହେବ। କାହିଁକି ନା ଯଦି ଆମ ପିଲା ଦ୍ୱାରା ଯଦି କୌଣସି ଦୁଃଖୀ ମା ତାର ପିଲାର ଯେଉଁ ଅସୁବିଧା ଅଛି ଯଦି ଡେଭଲପମେଣ୍ଟ ତାର କଲା, ସେ ଯଦି ନିଜେ କିଛି ଖୁସି ହେଲା, ତାହେଲେ ମୋ ପରିବାରକୁ, ମୋ ନାତିକି, ମୋ ନାତୁଣୀକି, ମୋ ପୁଅକୁ, ବୋହୂକୁ, ଆମ ପରିବାରକୁ ଆଶୀର୍ବାଦ କିଛି କରିବେ ନିଶ୍ଚିନ୍ତ। ନିଶ୍ଚିନ୍ତ କିଛି ସମାଜରେ ଯିବ ଯେ ଅମୁକ ଲୋକ, ଆମେ ତ ଜାଣିନୁ କିଏ ନେଲା କିଏ ଦେଲା, ଆମେ ସେସବୁ କିଛି ଜାଣିନୁ, କିନ୍ତୁ ଆମେ ଡିସିସନ୍ ନେଲା ପରେ ସେ ଫାଇନାଲ୍ କଲୁ ଯେ ଆମେ ଡୋନେସନ୍ କରିବୁ।
ଯେତେବେଳେ ଆପଣଙ୍କ ପୁଅକୁ କହିଥିଲେ, ପୁଅ କ'ଣ କହିଥିଲେ, ପୁଅଙ୍କୁ କ'ଣ କହିଥିଲେ?
ସେ ରାଜି ହେଲେ, କିଛି ନାହିଁ, କହିଲେ ହଁ ଠିକ୍ ଅଛି। ମୁଁ କହିଲି ତୁମେ ସମୟ ନିଅ, ସମୟ ନେଇକି ଆଲୋଚନା କର, ତୁମ ଭିତରେ ତୁମେ ସ୍ୱାମୀ ସ୍ତ୍ରୀ ଡିସିସନ୍ ନେଲା ପରେ ଆମେ ଯାହା କହିବୁ। ଆଜିକାଲି ତ ଆଉ ତ ମୁଁ କହିଦେଲି ଯେ ହେଇଯିବ କି ସେ କହିଦେଲେ ହେଇଯିବ, ଇଏ ତ ଥିଲେ ସାମ୍ନାରେ ତାଙ୍କ ମାମୁଁ, ଏଇଆ ହେଇକରି ଡିସିସନ୍ ହେଲା। ଡିସିସନ୍ ପରେ ଆମେ ଆଜି କାଲି ତାକୁ ହେଇଗଲା, ମାନେ ଲିଭରଟା ଗଲା ଦିଲ୍ଲୀ, ଆଉ କିଡ଼ନୀଟା ରହିଲା ଭୁବନେଶ୍ୱର ଏମ୍ସରେ। ଦୁଇଟା ଛୁଆ ହେଇକିନି ଉପକୃତ ହେବେ, ତିନିଟା ଛୁଆ, ଦୁଇଟା କିଡ଼ନୀ ଆଉ ଗୋଟେ ତିନିଟା ଛୁଆ ଗୋଟେ ଉପକୃତ ହେବେ। ତେଣୁ ଆମେ ଠାକୁରଙ୍କ ଉପରେ ଛାଡ଼ିଲୁ। ଆମ ଯିଏ ଆମର ହେଲା ନାହିଁ, ଯଦି ଅନ୍ୟ କାହାର କାମରେ ଲାଗିଲା ସେ ବହୁତ ବଡ଼ କଥା। ଏଇପାଇଁ ଆମେ ଡିସିସନ୍ ନେଲୁ।
ପରିପକ୍ୱ ହେବା ପୂର୍ବରୁ ଏମିତି ଅଙ୍ଗଦାନ କରିଦେଇ ଗଲେ, ସେ ବି ନିଜେ ଜାଣିନଥିବେ।
ସେ ହଁ ଠିକ୍।
ତେବେ କ'ଣ ରହିବ ଆପଣଙ୍କୁ ବାର୍ତ୍ତା ରହିବ, ଯେମିତି ଗୋଟେ ଛୋଟ ଛୁଆ ହେଇ କିନ୍ତୁ ସମାଜକୁ?
ସମାଜକୁ ଏତିକି କହିବୁ ଯେ ଯଦି କୌଣସି ପିଲାର, କୌଣସି ଲୋକର କୌଣସି ଅଙ୍ଗର ଯଦି ଅନ୍ୟ କେଉଁ ପିଲାଙ୍କ ପ୍ରତି ବା ଲୋକଙ୍କ ପ୍ରତି ଯଦି ସେଇଟା କାର୍ଯ୍ୟକାରୀ ହେଉଛି, ସ୍ୱଇଚ୍ଛାରେ କରିବା ଉଚିତ। କଲେ ସେ ଲୋକଟି ତାର ପରିବାର ସାଙ୍ଗରେ ଯଦି ଭଲରେ ସେ କିଛି ଉନ୍ନତି କରିପାରିବେ, ସେଇଟା ଭଲ। ତେଣୁ ଆମେ ଚାହୁଁଛୁ ଯେ ଏଭଳି ସମସ୍ତେ କରିବା ଉଚିତ। ସମସ୍ତଙ୍କ ମନୋଭାବଟା ସେଇଭଳି ହେବା ଦରକାର ଯେ ଆମେ କିଛି ଅଙ୍ଗଦାନ କରିବୁ।
ଗାର୍ଡ଼ ଅଫ୍ ଅନର୍ ସହ ଗୋଟେ ସମ୍ମାନ ଦିଆଗଲା।
ଦିଆଗଲା, ଏ ତ ବହୁତ ବଡ଼ ସମ୍ମାନ। ଏ ତ ରାଷ୍ଟ୍ରପତିକି ସେ ଦିଆହେଉଛି, ଏଠି ଆମ ନାତିକି କାଲି ଦିଆଗଲା, ଯେଉଁଟାକି ଜୀବନର ଏଇଠି ଆମ ନାତି ପାଇଁ ଆମେ ବି ଗର୍ବିତ ଯେ କି ଆମେ ଗୋଟେ ଗାର୍ଡ଼ ଅନର୍ସ ପାଇଲୁ, ଏବେ କଲୁ। ଏ ତ ଭଲ କଥା, ଠାକୁରଙ୍କର ଇଚ୍ଛା ଯାହା ଥିଲା।
ଜଣେ ମଣିଷ ଜୀବନ ସାରା କିଛି କାମ କରି କରି ଭଲ କାମ କରିପାରୁନାହାନ୍ତି, କିନ୍ତୁ ଜଣେ 15 ମାସର ଛୋଟ ଛୁଆ ଆପଣଙ୍କର ପରିବାରରୁ ସେ ଏତେ ବଡ଼ କାମ କରିଦେଇଗଲେ, ଏତେ ବଡ଼ ନାଁ କରିଦେଲେ, କେତେ ଗର୍ବିତ ରହିବେ?
କରିନାହାନ୍ତି। ଛୋଟ ଛୁଆ ଆଜ୍ଞା।
ଆଗକୁ ପ୍ରେରଣା କ'ଣ ଦେବେ?
ଆମେ ସବୁବେଳେ ଗର୍ବିତ ହେଇ ରହିଲୁ, ସବୁଦିନ ପାଇଁ ଗର୍ବିତ ରହିଲୁ। ତାଙ୍କ ବାପା ମା ବି ଗର୍ବିତ ରହିଲେ, ତା ପରିବାର ଗର୍ବିତ ରହିଲେ, ତା ଯେତେ ମାମୁଁ ଘର ବି ଗର୍ବିତ, ସମସ୍ତେ ଯେଉଁମାନେ ତାଙ୍କ ସାଙ୍ଗରେ ଜଡ଼ିତ ସମସ୍ତେ ଗର୍ବିତ। ଯାହା ହଉ ଗୋଟେ ଭଲ କାମ କରିଛନ୍ତି।